ମୋତେ ଆପଣମାନେ ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ କରୁଛ ସାଙ୍ଗମାନେ, ଆପଣମାନେ ବସିକି ବ୍ୟାଡ଼୍ କମେଣ୍ଟ ଇଜିଲି କରିଦେଇ ପାରୁଥିବେ, କିନ୍ତୁ ମୁଁ ଯେତେବେଳେ ଆସିବି ଆମ ଲୋକ ଗରିବ ଲୋକମାନଙ୍କର ଦୁଃଖ କଷ୍ଟ ସରକାରଙ୍କୁ ଜଣେଇବାକୁ, ସେତେବେଳେ ମୋତେ ବହୁତ ଦୁଃଖ ଲାଗେ। ହେଲା 30ଟା ଘର ଅଛି ବୋଲା ଯେ 30ଟା ଘର ଭିତରେ କେତେଟା କଲୋନୀ ଘର ଆସିଛି?
କଲୋନୀ ଘର ତିନିଟା ପରା, ସେଇଟା ତ ବେଶୀ ନାହିଁ।
ଏମିତି ଲୋକମାନଙ୍କର ଦୁଃଖ କଷ୍ଟ ଟିକେ ବୁଝ, ଯେଉଁମାନେ ଏତେ critical life condition they are, means they are going through on their life, how they are struggling and they are maintaining their life. Please support. ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ମୋ ନୂଆ ବ୍ଲଗ୍କୁ। ସୋ ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିକି ଆଉ ଗୋଟେ ନୂଆ ଗାଁକୁ ପହଞ୍ଚାଇଛି। ନୂଆ ଗାଁ, ନୂଆ ଜାଗା, ଏଇଟା ମୋ ପାଇଁ ବି ନୂଆ କି ଆପଣମାନଙ୍କ ପାଇଁ ବି ନୂଆ। ମୁଁ ବି ଏ ଗାଁକୁ କେବେ ଆସିନି। ଯେହେତୁ ମୁଁ ଫାଷ୍ଟ ଏ ଗାଁକୁ ଫାଷ୍ଟ ଟାଇମ୍ ଆସିଲି। ଆସିଲା ବେଳେ ବି ଆସିଛି, କିନ୍ତୁ ବହୁତ ହି ଦୁଃଖର କଥା ସାଙ୍ଗମାନେ, ଏମିତି ଯେ ଗାଁର ପରିବେଶ ହିଁ ଠିକ୍ ନାହିଁ କି ସରାଉଣ୍ଡିଙ୍ଗସ୍, ନେଚର୍ ଏତେ, ମାନେ ଏଠିକାର ଲୋକମାନେ ଏତେ କ୍ରିଟିକାଲ୍ କଣ୍ଡିସନଟା ଜୀବନଯାପନ କରୁଛନ୍ତି, ତାଙ୍କ ଲାଇଫଟା ଗତି କରୁଛନ୍ତି। ମୁଁ ଯେତେବେଳେ ଯେଉଁ ରାସ୍ତା ଦେଇକି ଆସିଲି, ସେ ରାସ୍ତା ଆସିଲା ବେଳକୁ ରାସ୍ତା ଠିକ୍ ନାହିଁ ସାଙ୍ଗମାନେ, ରାସ୍ତା କଣ୍ଡିସନ୍ ଜମା ବି ଠିକ୍ ନାହିଁ। ଆସିଲା ବେଳକୁ ବହୁତ ହି ଖରାପ ଅଛି। କିଏ ତ ଝୋପଡ଼ି କୁଡ଼ିଆ ପରିକି, କାହାର ପାଳ ଘର, ପାଳ ପୁରା ଏମିତି ମରିଯାଇଛି, ପୁରା ଝିପଡ଼ି ପୁରା। କେତେ ପାଳ ଖାଲି ତାକୁ ଜାଳିଦେଲେ 1 ମିନିଟ୍ ବି ଲାଗିବନି ପାଉଁଶ ହେବାକୁ, ସେ ଟାଇପ୍ ହେଇଯାଇଛି ପାଳ, ମାନେ ପାଳ ଘର। ଏତେ କ୍ରିଟିକାଲ୍ ଟାଇପ୍ରେ ଲୋକମାନେ ଏଠିର ଜୀବନଯାପନ କରନ୍ତି। କଣ୍ଡିସନ୍ ଏତେ ଯେଉଁ ପୁରା ଟାଇପ୍ରେ ଠିକ୍ସେ ଘର ନାହିଁ, ଖାଇବା ପିଇବାକୁ ଯେଉଁ ଟାଇପ୍ରେ ସେମାନେ ରହୁଛନ୍ତି, ସେସବୁ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ସବୁ ଆଜିକାଲିର ଦେଖିପାରୁଥିବେ। ଯେଉଁ ଘରଟା ଆପଣମାନେ ଯେଉଁ ଦେଖୁଥିବେ, ସେ ପାଳ ଯଦି ମୁଁ ଯଦି ମାଚିସ୍ ଲଗେଇଦେବା, 1 ମିନିଟ୍ ଲାଗିବନି ତାକୁ ପାଉଁଶ ହେବାକୁ, ସେ ଟାଇପ୍ ହେଇଯାଇଛି ପାଳ ସାଙ୍ଗମାନେ। ଆଉ ଆସ, ମୁଁ ଆପଣମାନଙ୍କୁ ଦେଖିବି ମାନେ କେଉଁ ଟାଇପ୍ ଏଇଠି ସବୁ ଲୋକମାନେ ଲାଇଫଟା ଗତି କରୁଛନ୍ତି। ସରି, ମୁଁ ଠିକଣାଟା କହିବାକୁ ଭୁଲି ଯାଇଥିଲି, କିନ୍ତୁ ସେଇଟା ମୁଁ ବି ଜାଣିନି, ସେଇଟା ନିଜେ ଲୋକଙ୍କଠୁ ଶୁଣିବା। କାହିଁକିନା ଯେହେତୁ କି ଏଇଟା କେଉଁ ପଞ୍ଚାୟତ ଯାଉଛି କ'ଣ, ମୁଁ ତାଙ୍କୁ ନିଜେ ପଚାରିବି ଯେ ମୁଁ ଏବେ ଆଡ୍ରେସଟା ବି କହିବାଟା ଠିକ୍ ହେବନି। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମାନେ ଏଇଠିର ଲୋକମାନେ କେମିତି ତାଙ୍କେ ଟ୍ରାଭେଲିଂ କରୁଛନ୍ତି, ମାନେ କେମିତି ତାଙ୍କ ଲାଇଫଟା ବିତଉଛନ୍ତି। ଆଉ ଲୋକମାନେ ଏଇଠି ସମସ୍ତେ ନିଜେ ମାନେ ନିଜ ହାତରେ ଇଟା କାଟିକି, ନିଜେ ମାଟି ଗୋଡ଼ରେ ମାଟି ମିଣ୍ଡିକି ଘର ତିଆରି କରୁଛନ୍ତି, ସେଇଟା ବି ନିଜ ପରିଶ୍ରମରେ। ଦେଖନ୍ତୁ, ଏମିତି ଦେଖନ୍ତୁ, ଏଇଟା ସବୁ ନିଜ ଏଇଟା ପୁରା କୁକୁଡ଼ା ଘର। ଦେଖନ୍ତୁ, ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଏଇଠି ଲୋକମାନେ ରହୁଛନ୍ତି। ଦେଖନ୍ତୁ ଏଇଟା ସାଙ୍ଗମାନେ, ଏଇଟା ସରକାର ଦେଇନି ଘର, ଏଇଟା ନିଜ ପରିଶ୍ରମ। ମୁଁ ଯେଉଁ କହିଲି, ନିଜେ ଇଟା କାଟିଛନ୍ତି, ମାଟି ଆଣିକି ମିଣ୍ଡିଛନ୍ତି, ପାଣି କେତେ କଷ୍ଟରୁ ଭୁଇଁକି ଆଣିକି ଘର ବନେଇଛନ୍ତି। ଫିର୍ ବି ତାଙ୍କ ହାତ ପଇସାରେ ଟାଇଲ୍ ଆଣିକି ଘରଟା ଇଏ କରୁଛନ୍ତି। ଦେଖନ୍ତୁ, ସବୁ ନିଜ ଦେଖନ୍ତୁ ଘର ପରିବେଶ ଦେଖନ୍ତୁ, କେତେଟା ବଖରା ଏଇଠି ଅଛି। ଏଇଠି ଦେଖନ୍ତୁ, ନାନୀ ଜଣକ ଲିପୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯଦି ସରକାର ଘର ଦେବନି ତାହେଲେ କ'ଣ କରିବା? ଆମେ ନିଜେ ମାଟି ଆଣିକି ଘରକୁ ସୁନ୍ଦର ଭାବରେ ଲିପିବାକୁ ପଡ଼ିବ। ଯଦି ସରକାର ଘର ଦେଉ ବୋଲେ ଆମେ ଅନେକ କେବେ ଘର ଦେଉ? ଯଦି ଆପଣ ଏବେ ଘର ଦେବନି, କେବେ ଦେବ? ଦେଖନ୍ତୁ, ଘର ନାହିଁ, ଘର ଦେଉନି, ସେଥିପାଇଁ ତାଙ୍କେ ନିଜେ ମାଟି ଆଣିକି ଘର ମାନେ କେମିତି ଲିପାଲିପି କରି କେମିତି ଯତ୍ନ ଭାବରେ ଘରଟା ସଜାଉଛନ୍ତି। ଦେଖନ୍ତୁ, ଏଟା ଦେଖ, ଏଟା ପୁରା ପୁରା ଶୁଖିଯାଇଛି ସାଙ୍ଗମାନେ। କେତେବେଳେ ଯଦି କ'ଣ ଭାରି ଜିନିଷ ପଡ଼ିଗଲା ତାହେଲେ ଭାଙ୍ଗିଯିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଲୋକମାନେ ବି ଆଜି ଏତେ କଷ୍ଟରେ ଜୀବନଟା ଗତି କରୁଛନ୍ତି, ଆପଣ କେତେ କେବେ ଦେଖିବେ? ଦେଖନ୍ତୁ, ଏଇଟା ଘରର କଣ୍ଡିସନ୍ ଏମିତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ନିଜେ ବନେଇଛନ୍ତି। ଆପଣମାନେ ତାର ସେପ୍ ଡିଜାଇନ୍ ମାନେ ଦେଖିଲେ ଭାବୁଥିବେ ସରକାର ଘର। No, this is not given by government. They have made on their own hand made house this all, and you can see what kind of house you can see, guys. ଦେଖିପାରୁଥିବେ, ଏଠିକାର ଲୋକମାନେ ନିଜ ହାତ। ଦେଖନ୍ତୁ ଚୁଲି, ମାନେ ସରାଉଣ୍ଡିଙ୍ଗସ୍ ଦେଖନ୍ତୁ। ସରାଉଣ୍ଡିଙ୍ଗସ୍ ଦେଖିଲେ ବହୁତ ହି କ୍ରିଟିକାଲ କଣ୍ଡିସନ୍, ବହୁତ ଦୁଃଖ ଲାଗୁଛି, କାହିଁକି ନା ଏଇ ଯାଇ ସରକାର ସୁବିଧା ନାହିଁ। ସୋ ଗାଇସ୍, ଦେଖନ୍ତୁ, ଏଇଟା ବି ଘର। ଦେଖନ୍ତୁ, ଏଇଟା ଗୋଟେ ଘର, ଏଇଟା ବି ହ୍ୟାଣ୍ଡମେଡ୍। ଦେଖନ୍ତୁ, ଏମିତି ଘର ମାନେ ଅଛି। ଲୋକମାନେ ଏମିତି ଘରରେ କେମିତି ଜୀବନଟା କାଟୁଥିବେ ଆପଣମାନେ ଭାବନ୍ତୁ, ଯେହେତୁ କି ଏମିତି ଘର। ଦେଖନ୍ତୁ, ଏଇଟା ଗୋଟେ ଘର, ଏଇଟା ବି ଦେଖନ୍ତୁ, ଏଇଟା ଦେଖନ୍ତୁ, ବାହାରେ ରନ୍ଧାବଢ଼ା କରି ଖାଉଛନ୍ତି ଲୋକମାନେ। ମାନେ ଏତେ କଷ୍ଟରେ ଲାଇଫଟା ବିତଉଛନ୍ତି, କ'ଣ କହିବି ସାଙ୍ଗମାନେ। ଘର କଣ୍ଡିସନ୍ ଜମା ବି ଠିକ୍ ନା। ଆସନ୍ତୁ, ମୁଁ ଆପଣମାନଙ୍କୁ ପ୍ରତିଟି ଭ୍ୟୁ ଦେଖେଇବି, ଲୋକମାନଙ୍କର ଲାଇଫ୍ କେମିତି ଏଠି ବିତଉଛନ୍ତି। ଦେଖନ୍ତୁ, ରାସ୍ତା କ'ଣ ଟିକେ ଠିକ୍ସେ ଯାଇନି ଗାଁକୁ। ଦେଖନ୍ତୁ ରାସ୍ତା, ଏଇ ରାସ୍ତାରେ ଗାଡ଼ି ମାନେ ଆସୁଛି, ବାଇକ୍ ହଉ କିମ୍ବା ଟ୍ରାକ୍ଟର ହଉ। ଦେଖନ୍ତୁ ଏଇଟା। ସୋ ଦେଖନ୍ତୁ ସାଙ୍ଗମାନେ, ଏଇଟା ରାସ୍ତା। ଏଇଟା ଦେଖନ୍ତୁ, ଏଇଟା ଏ ଘର କଣ୍ଡିସନ୍, ଘରେ କେହି ନାହାନ୍ତି।
You can see, guys, what is this? What is this, guys? When I see all kind this house, I feel so heart touch in my heart and I feel cry. ମାନେ ମୋତେ କାନ୍ଦ ଲାଗେ ସବୁ ଏମିତି ସବୁ ଘର ଦେଖିକି। ମୋତେ ଆପଣମାନେ ଯେଉଁମାନେ ମୋତେ ବ୍ୟାଡ୍ କମେଣ୍ଟ କରୁଛ ସାଙ୍ଗମାନେ, ଆପଣମାନେ ବସିକି ବ୍ୟାଡ୍ କମେଣ୍ଟ ଇଜିଲି କରିଦେଇ ପାରୁଥିବେ, କିନ୍ତୁ ମୁଁ ଯେତେବେଳେ ଆସିବି ଆମ ଲୋକ ଗରିବ ଲୋକମାନଙ୍କର ଦୁଃଖ କଷ୍ଟ ସରକାରଙ୍କୁ ଜଣେଇବାକୁ, ସେତେବେଳେ ମୋତେ ବହୁତ ଦୁଃଖ ଲାଗେ। କାହିଁକି ନା ମୁଁ ଭାବେ ବେଳେବେଳେ, ମାନେ ଆଜି ଯାଏ ଆମ ଆଦିବାସୀ ଲୋକମାନଙ୍କ ପାଇଁ କାହିଁକି ଉନ୍ନତି ନାହିଁ, ଡେଭଲପମେଣ୍ଟ କାହିଁକି ନାହିଁ? ଯେହେତୁ ଆମେ ଆଦିବାସୀ ବୋଲିକି ସାଙ୍ଗମାନେ ନା, ଆଦିବାସୀ ହଉ କିମ୍ବା ଯାହା ବି ହଉ, କିନ୍ତୁ ମୁଁ ଏତିକି ଖାଲି କହିବି ସରକାରଙ୍କୁ, ଯଦି ଆମେ ଆଦିବାସୀ ଲୋକ ହେଲେ ବି ଆମେ ଗୋଟେ ମଣିଷ ଆଜ୍ଞା। ମୁଁ ଚାହେଁ ଆମର ପ୍ରତ୍ୟେକଟି ଆଦିବାସୀ ଲୋକମାନଙ୍କର ଫେସିଲିଟି, ତାଙ୍କୁ ଫେସିଲିଟି ଦିଆଯାଉ, ତାଙ୍କୁ ସୁବିଧା ଦିଆଯାଉ, ତାଙ୍କର ଫ୍ରିଡ଼ମ୍ ତାଙ୍କୁ ଦିଆଯାଉ, ତାଙ୍କର ଫ୍ରିଡ଼ମ୍ ତାଙ୍କଠୁ ଛଡ଼େଇ ନ ନିଆଯାଉ। ଯାହା ବି ଏବେ ଦେଖନ୍ତୁ, ଘର ନାହିଁ, ଘର ଖଣ୍ଡିଏ ଠିକ୍ସେ ନାହିଁ ସାଙ୍ଗମାନେ। ମୁଁ ଦେଖିଲି ଗାଁର ପରିବେଶ, it was very bad and very critical condition, guys. It's so means what I will say, guys, I am hopeless and my mouth is means nothing. My mouth is saying don't say anything, ଚୁପଚାପ ରହିଯା, ମୋ ପାଟି କହୁଛି। କ'ଣ କହିବି ସାଙ୍ଗମାନେ, ମୋତେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ଚେଲି, ଏଇଟା ଆମେ ଦେଶିଆ ଭାଷା କହୁ ଚେଲି କୁଡ଼ିଆ। ଏଇଠି ଦେଖନ୍ତୁ, ଚେଲି ମାନେ ରହୁଛନ୍ତି ସାଙ୍ଗମାନେ। Sometimes when sudden rain comes, water is going inside. ହେଲେ ସେତେବେଳେ ଛେଳିମାନେ ଉଦା ହେଇଯିବେ। ହେଲେ ଛେଳିମାନେ ବି ତ ମଣିଷ, ତାଙ୍କ ଦେହରେ ବି ମଣିଷ ଅଛି ସାଙ୍ଗମାନେ। ଯେମିତି ଆମ ଦେହରେ ଆମେ ବର୍ଷା ତିନ୍ତି ଗଲେ ଜ୍ୱର ହେଉଛି, ସେମିତି ସେମାନଙ୍କୁ ବି ଦେହ ଖରାପ ହେଉଥିବ। ଆଉ ଦେଖନ୍ତୁ, ଏଇଟା ଗାଈ ଗୁହାଳ। You can see, guys, ଏ ପାଳ ଦେଖନ୍ତୁ, ଏଇଟା ବି କଣା ହେଇଛି। ଦେଖନ୍ତୁ, ଏ ପାଳକୁ ଯଦି ମୁଁ ଧରିବି, ଏଇଟା ମୁଁ କହିଲେ ଏବେ ଦେଖନ୍ତୁ ପୁରା ଗୁଣ୍ଡ ହେଇଯାଉଛି। ମେଚିସ୍ ଲଗାଇଲେ 1 ମିନିଟ୍ ଲାଗିବନି 500 ହେବାକୁ। ସେମିତି କେତେ ଷ୍ଟ୍ରଗଲିଂ ଲୋକମାନେ, ଏତେ ଦୁଃଖ କଷ୍ଟ। ଦେଖନ୍ତୁ, ଘର ଖଣ୍ଡିଏ, ଗୋଟେ ଛୋଟ ଘର, କ'ଣ କରିବା ସାଙ୍ଗମାନେ? ମୋତେ ତ ବନେଇବାକୁ ବି ଇଣ୍ଟରେଷ୍ଟ ଲାଗୁନି, ମୋତେ କାନ୍ଦ ବାହାରି ଆସୁଛି। ମୁଁ କ'ଣ କରିବି ସାଙ୍ଗମାନେ? ଏତେ କଷ୍ଟ, କେତେ ମୁଁ ଲୋକମାନଙ୍କର ଦୁଃଖ କଷ୍ଟ ସରକାରଙ୍କୁ ଜଣାଉଛି। ସରକାର କେବେ ଏସବୁ ଦୁଃଖ କଷ୍ଟ, ଆମର ଗରିବ ଲୋକମାନଙ୍କର ଦୁଃଖ କଷ୍ଟ ବୁଝିବେ? କେବେ ଆପଣ ବୁଝିବେ ସାର୍? ଦେଖନ୍ତୁ, ଆମ ଲୋକମାନଙ୍କର ଦୁଃଖ କଷ୍ଟ ବୁଝନ୍ତୁ। ଏତେ ଯେଉଁ କାକୁତିରେ ଲୋକମାନେ ଜୀବନଯାପନ କରୁଛନ୍ତି। ଚାଲନ୍ତୁ ପଚାରିବା, ଏ ଘରେ ନାନା ଅଛି, କେମିତି କାଟା ଜୀବନ ବିତାଇଲାନି, ଏ ଗୁହାଳ ଘର, ସେ ଛେଲି କୁଡ଼ିଆ କେମିତି ସବୁ ତାଙ୍କେ କରୁଛନ୍ତି। ଆଉ ନାନା, ଜୁଆର।
ଜୁହାର।
ଭଲ ଆଚାସ୍?
ହଁ, ଭଲ ଅଛୁ।
ହେ, ତୁଇ ଗୋଟେ ଲୋକ କେତେ ଆଚୁସ୍ କି ନାନା?
ହଁ, ବୁଢ଼ା ବୁଢ଼ୀ ଅଛୁ।
ତମର ଆମା କେନେ ଗଲା?
ହଉ, ନଦୀରେ ଯାଇଛି।
ନଦୀରେ ନାଇଁ?
ହଁ।
ହେଲେ ଭତ୍ତା ମିଳିଲାନି?
ହଁ, ଭତ୍ତା ମିଳିଛି।
ନାଇଁ କି? ହେଲେ ଆଜି କାଇସା ଖାଇଲୁସ୍?
ପଇସା ଆମର ଡାଲମା ଶାଗ ତ ଆଉ ଭାଜି, କୁମଡ଼ା ଡାଲ, ଏଇଟା ତ ଖାଇବା କଥା।
ହେଲେ ପାନି କୁନ୍ତେ ଆଣିଲୁସ୍ ନି?
ଆଉ ଏ ଟିକେ ନଦୀରେ ଆଣିଥିଲୁ ଯେ ଏବେ ବୋରିଂ ତିଆରି କରିବା ପାଇଁ ବୋରିଂରେ ପାଣି ଆଣୁଛୁ।
ହେଲେ ଦୁଇ ଲୋକ ଏକା ଚାଷ ନି?
ହଁ, ଦୁଇ ଲୋକ ଅଛୁ।
ହେଲେ ସରକାର ଘର ଦେଲା ଅଛି କେନ୍ତା?
ନାଇଁ।
ତୋକେ ପିଲା ଝିଲା ନାତି ନୁତର ପିଲା ବାହାରି କେ ନାଇଁ?
ଅଛ ତ।
କୋନ ବାଟେ ଅଛ?
ସିଆଡ଼େ ଅଛ।
କେତେଟା ପିଲା, କେତେଟା ଟୋକି?
ତିନିଟା ପିଲା, ଟୋକି ନାଇଁ।
ଟୋକି ନାଇଁ?
ନାଇଁ।
ହେଲେ ପିଲାମାନକେ କନ୍ୟା ଆଣିଦେଲୁ କି ନାଇଁ?
ଆଣିଦେଲି।
ବୁଆରୀ ମନ ଆଚତ?
ଆଚତ।
ଦେଖନ୍ତୁ ସାଙ୍ଗମାନେ, ପିଲା ବୁହାରୀ ଆଚତ, ସବୁ ଆଚତ। ନାତି ନୁତର କେତେଟା?
ନାତି ମାନେ ଛଅଟା।
ନାତି ନୁତର ଅଛନ୍ତି। ହେଲେ ନାନାକେ ସବୁ ଖୁସି ଅଛି, ଦୁନିଆରେ କାଇଁ ଖୁସି ନାହିଁ, ସବୁ ଖୁସି ଅଛି। ଏତିକି ଖାଲି ଦୁଃଖ ଲାଗୁଛି, ନିମାନଟା ଘର ଖଣ୍ଡେକ ନାହିଁ।
ନାଇଁ।
ଭଲଟା ଘର ଖଣ୍ଡିଏ ନାହିଁ, ଯେହେତୁ କି ଆଙ୍କେ ବୁଢ଼ା ବୁଢ଼ୀ ଅଛନ୍ତି, ଘର ଖଣ୍ଡିଏ ଠିକଟା ନାହିଁ। ହେଲେ କରେଣ୍ଟ ଅଛି କି ନାହିଁ?
ଅଛି।
କରେଣ୍ଟ ଅଛି?
ହଁ।
ଏତିକି କିନ୍ତୁ ଭଲ ଲାଗିଲା, କରେଣ୍ଟ ଅଛି, ଭତ୍ତା ମିଳୁଛି, ଭଲ ହେଲା ଭତ୍ତା ମିଳୁଛି। ଭତ୍ତା ମିଳିଲେ କ'ଣ ହେବ ସାଙ୍ଗମାନେ? ଘର ଯଦି ଖଣ୍ଡିଏ ଠିକଟା ରହିବାକୁ ନାହିଁ, ତାହେଲେ ତାର ଲାଭ କ'ଣ? ଦେଖିପାରୁଥିବେ ଆପଣମାନେ, ଛୋଟିଆ କୁଡ଼ିଆରେ ଏଇଟା ବି ପୁଣି ଯେତେବେଳେ ବର୍ଷା ହେବ, ବର୍ଷା ପାଣି ତ ଛିଞ୍ଚା ମାରିଲାନି କି ଭିତରେ ଗଲାନି?
ଛିଞ୍ଚା ଭିତରେ ଗଲାନି। ସବୁ ଭିଜି ଗଲୁନି ତ, ସେପଟେ ବସିଲି ଗଲା ଅଛି, ଭାଙ୍ଗି ହଁ।
ପଛ ବାଟେ? ଆଲା ଦେଖାଇ ଦେବ।
ଛିଞ୍ଚା ମାରିଲା। ଏଇଟା, ଏଇଟା।
ଏଇଟା? ଓହୋ, ଏଟା?
ହଁ।
ଦେଖନ୍ତୁ, ଘର କଣ୍ଡିସନ ଏମିତି। ଏଇଟା ଆକ୍ଚୁଆଲି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ଏମିତି ହେଇଛି, ଲିପି ନାହାନ୍ତି କି? ଲିପି ଥିଲେ ହେଲେ କ'ଣ, ଯେତେବେଳେ ବର୍ଷା ମାସରେ ଏତେ ବର୍ଷା ହେଇକି ଏଇଟା ଯେତେ ପୁରା ବର୍ଷା ପାଣି ଛିଞ୍ଚା ବାଜି ବାଜି ମାଟି ସବୁ ହେଇକି ଏଇଟା ଦେଖନ୍ତୁ ଭୁଷୁଡ଼ି ଗଲାନି ଦେଖନ୍ତୁ।
ହେଲେ ଆପଣ ଭାବନ୍ତୁ ସାଙ୍ଗମାନେ, ଯେତେବେଳେ ହଠାତ୍ ରାତିରେ ଆଙ୍କେ ଘରେ ଶୋଇଥିବେ, ଏତେ ବର୍ଷା ହେବ, କେତେବେଳେ ଘର ଯଦି ଭୁଷୁଡ଼ି ଗଲେ କ'ଣ ହେବ ସାଙ୍ଗମାନେ? ଆମ ଉପରକୁ ହିଁ ବିପଦ ମାଡ଼ି ଆସୁଛି କି ନାହିଁ? ସେଥିପାଇଁ ମୁଁ କହୁଛି ସରକାର ଆଜ୍ଞାଙ୍କୁ, ପ୍ଲିଜ୍ ଏମିତି ଲୋକମାନଙ୍କର ଦୁଃଖ କଷ୍ଟ ଟିକେ ବୁଝ, ଯେଉଁମାନେ ଏତେ critical life condition they are, means they are going through on their life, how they are struggling and they are maintaining their life. Please support those parents or those brothers and sisters, those who are struggling in their life in darkness, those person at their entire their lives surviving through all kind of the sacrifice. Please ଆପଣଙ୍କୁ ମୁଁ କହିବି, କାହିଁକି ନା ଆମ ଲୋକମାନେ କେହି କିଛି କିଛି କହିବେନି ସାଙ୍ଗମାନେ କାହାକୁ ଯେ ମୋତେ ଏଇଟା ନାହିଁ ସେଟା, ତାଙ୍କେ କେବେ କମ୍ପ୍ଲେନ୍ ବି କରିବେନି। ତାଙ୍କେ ବହୁତ ମାନେ ବହୁତ ସରଳ ଆମ ଆଦିବାସୀ ଲୋକମାନେ ସାଙ୍ଗମାନେ। ତ ଚାଲନ୍ତୁ ଆମେ ତାଙ୍କୁ ମାନେ ଆଉ କ'ଣ ସବୁ ଗାଁର କଣ୍ଡିସନ୍ ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି ଗାଁର ସରାଉଣ୍ଡିଙ୍ଗସ୍, ପରିବେଶ କେମିତି, ଲାଇଫ୍ କେମିତି ଗତି କରୁଛନ୍ତି। ସୋ ଏଇଠି ସମସ୍ତେ ଅଛନ୍ତି ଗାଁ ଲୋକମାନେ, ତାଙ୍କୁ ପଚାରିବା ମାନେ ରୋଡ଼ ପାଇଁ କେବେ ତାଙ୍କେ ଦାବି କରିଥିଲେ କି ନେଇ, ଏମିତି କଲୋନୀ ଘର କେତେଟା କାହାକୁ ତ ଆସିନା, ସବୁ ଗାଁ ଟୋଟାଲ୍ କେତେଟା। ଆଉ ମୁଁ ଆଡ୍ରେସ୍ ତ କହିବାକୁ ଭୁଲ ଯାଇଛି, ଭୁଲିନି, ଆଙ୍କୁ ନିଜ ତାଙ୍କ ନିଜ ପାଟିରୁ ଶୁଣିବା ଆଉ ଫାଷ୍ଟ ଆଡ୍ରେସ୍ ପଚାରିବା। ହେଲେ ଭାଇନା, ତମର କେଉଁ ଗାଁ?
ଆମର ସିରାଘାଟ।
ସିରାଘାଟ।
ସିରାଘାଟ, ହଁ।
ହେଲେ କେଉଁ ପଞ୍ଚାୟତ ଯାଉଛି?
ଚିପାକୁର ପଞ୍ଚାୟତ।
ଚିପାକୁର, କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ବ୍ଲକ, ପଞ୍ଚାୟତ ଚିପାକୁର ଆଉ ଗାଁ ସିରାଘାଟ ସାଙ୍ଗମାନେ। ତ ମୁଁ ଆସି ସିରାଘାଟରେ ପହଞ୍ଚିଛି। ଆପଣମାନଙ୍କୁ ମୁଁ କହିଲି ତାଙ୍କ ନିଜ ପାଟିରୁ ଶୁଣେଇ ବୋଲି, ଲୋକେସନଟା ଆପଣମାନଙ୍କୁ ସେୟାର କରିଦେଲି। ସୋ ଚାଲନ୍ତୁ ପଚାରା, ମିନିମମ୍ ଏଇଠି କେତେଟା ଘର ଅଛି। ହେଲେ ତମର ଗାଁ କେତେଟା ଘର ଅଛି?
ଆମର ଗାଁ 30ଟା ଘର ଅଛି।
ହଇ ବୋଲେ ଦୁଇଟା କୁଟ କୁଟ ଅଛି ନାଇଁ କି? ଆଇଲା ବେଳେ ମିଶେଇଲେ।
ହଁ, ଦୁଇଟା ସାହି ମିଶାଇକିରି।
ହେଲେ 30ଟା ଘର ଅଛି ବୋଲେ ଯେ 30ଟା ଘର ଭିତରେ କେତେଟା କଲୋନୀ ଘର ଅଛି ରେ ହେଲେ?
କଲୋନୀ ଘର ତିନିଟା ପରା ସେ ଆଇଲା ତ ବେଶୀ ନାହିଁ। ତିନିଟା।
ରାସ୍ତା ଠିକ ନାହିଁ।
ରାସ୍ତାଘାଟ କିଛି ଭଲ ନାହିଁ, ସବୁ କିଛି ପ୍ରୋବ୍ଲେମ ଅଛି। କୋନ ପେସେଣ୍ଟ ଏଟା ହେଲେ ବି ବୋଇକିନା ଏକା ସେ ରାସ୍ତା ଯାଇ ନାଇଁ କରି କେଟା।
ହଁ, କେତେ ପେସେଣ୍ଟ ମାନେ?
ପେସେଣ୍ଟ ଆଇଲେ ବି ଆମ୍ବୁଲାନ୍ସ ତ ଆସିପାରୁନାହିଁ। ସେ ବ୍ରିଜ ଫ୍ରିଜ କିଛି ନାହିଁ କି ରାସ୍ତାଘାଟ ଠିକ ନାହିଁ, ମେଟାଲ ମିଶା ସେଠି ପଡ଼େ ନାହିଁ, କାଲି ମାଟି କାଲ ଗୋଡ଼ ଦେଇଗଲା।
ହେଲେ ବର୍ଷା ମାସ ବହୁତ ହଇରାଣ ହେଇତରେ।
ବର୍ଷା ମାସେ ତ କାଲି କୋଟିଆରେ ଆଗ ବୋଇକିରି ନେଇଛୁ ପେସେଣ୍ଟ କେ ବି, ହଁ।
ସିରିୟସ୍ ହଉ କି ଯୋଉ ଡେଲିଭରି ହଉ।
ଯୋଉଟା ଡେଲିଭରି।
ହେଲେ ଏମିତି ରାସ୍ତା ପାଇଁ କେବେ ଲେଖା ହେଲା କି ନାଇଁ ଭାଇନା?
ଲେଖା ହେଇଥିଲୁ ଆଗରେ ଏକା, ଆହୁରି କିଛି ଆସୁଛି ଆସୁଛି ବୋଲି କହିଲା, ଆହୁରି ସେ କଲେ ନାହିଁ, କିଛି ନାହିଁ।
କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଯାହା ବି କହିଲେ ଗାଁରେ ମୁଁ ବହୁତ ଦୁଃଖ ଲାଗୁଛି, ଯେହେତୁ ତାଙ୍କେ ତାଙ୍କର ଗାଁ ତାଙ୍କର ଦୁଃଖ ଭରା ଷ୍ଟୋରି ପ୍ରୟାସ କରିଦେଲେ। ଏବେ ଯାହା ବି ଦେଖନ୍ତୁ, ମୁଁ ଆସିଲା ବେଳେ ଆପଣଙ୍କୁ ଦେଖେଇଲି ରାସ୍ତା ଯେଉଁ କଣ୍ଡିସନ୍, ସେଠି ବ୍ରିଜ୍ ହେବା କଥା, ବ୍ରିଜ୍ ନାହିଁ। ବର୍ଷା ମାସ ତ ବେଶୀ ପାଣି ଯାଇତରେ ସେଠି।
ବେଶୀ ପାଣି ହେଉଥିବ।
ହେଲେ ବାଇକ୍ ମିଶା ଯିବା କଷ୍ଟ।
ନାଇଁ, ବାଇକ୍ ଯିବ ନାହିଁ। ବର୍ଷା ହେଲେ ବାଇକ୍ ଯିବ ନାହିଁ, ଖାଲି ଚାଲି ଚାଲିକିରି ଏକା ଯିବାକୁ ପଡ଼ିବ।
ହେଲେ ତମର ଗାଁ ସୁଭଦ୍ରା ପଇସା ମିଳିଲା କି ନାଇଁ ମିଳିଲା?
ସୁଭଦ୍ରା ପଇସା ତ ଦିଦି କହିଲେ ଲାଜର କଥା। ଆହୁରି ସେ ନାଇକି ଦାଇଁ ଦା ପଡ଼େଇକିରି ବୁଲବା, ପଇସା ପତ୍ର ନିଜର ପଇସା ଗୋଟେ 5000 ସରିଲାଣି, ଆହୁରି ଗୋଟେ 5 ଟଙ୍କା ବି ମିଳୁନାହିଁ। ଖାତା ପତ୍ର କରି କରି ନାଇକି ବୈପାରିଗୁଡ଼ା ଚିପାକୁର ତାକୁ ଯେମିତି ପଞ୍ଚାୟତକୁ ବ୍ଲକକୁ ଦୌଡ଼ି ବୁଲି ବୁଲି ପଇସା ପତ୍ର ସରିଗଲାଣି ସିନା, ସେ ପଇସା ପତ୍ର ସୁଭଦ୍ରା ପଇସା ଗୋଟେ ଟଙ୍କାଟେ ଦେଇପାରୁନାହିଁ।
ନାଇଁ କି?
ନାଇଁ।
ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରା ପଇସା ନାହିଁ, ରାସ୍ତା ନାହିଁ କି କଲୋନୀ ଘର ନାହିଁ, କିଛି ନାହିଁ। ମାନେ ଏଇ ପଞ୍ଚାୟତ ଆଉ ଏ ଗାଁରେ ଏତେ ମାନେ ଏତେ ସୁବିଧା କିଛି ନାହିଁ ସାଙ୍ଗମାନେ, ସରକାରର ସୁବିଧା ଗୋଟେ ବି ନାହିଁ। ମୁଁ ଆପଣମାନେ ଶୁଣିଥିବେ, ଗାଁ ବାଲାମାନେ ତାଙ୍କ ନିଜ ପାଟିରୁ କହିଲେ ବୋଲେ ସୁଭଦ୍ରା ପଇସା ନାହିଁ, ରାସ୍ତା ଠିକ୍ସେ ନାହିଁ, ଘର ନାହିଁ, ଆଉ କିଛି ନାହିଁ। ମାନେ ସରକାରର ସୁବିଧା ତ ଗୋଟେ ବି ନାହିଁ। ଯାହା ତାଙ୍କେ ସବୁ କରୁଛନ୍ତି ନିଜର ହାତରେ କରୁଛନ୍ତି। ତାଙ୍କେ କହିଲେ ବି ଦେଖନ୍ତୁ, ସୁଭଦ୍ରା ଲେଖା ଗଲାବେଳେ ନିଜର ହାତରୁ ପଇସା 5000 ଖର୍ଚ୍ଚ ହେଇଗଲା ସିନା, ସୁଭଦ୍ରା ଟଙ୍କା ଗୋଟେ 5 ଟଙ୍କା ମିଶା ମିଳୁନି ବୋଲି କହୁଛନ୍ତି। ହେଲେ ଦେଖନ୍ତୁ, ମୁଁ ସରକାରକୁ ଏତିକି ଅନୁରୋଧ କରିବି, ଯେଉଁ ବି ଭାଇ ଭଉଣୀମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନି, ତାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଲେ ଭଲ ହୁଅନ୍ତା। ଆଉ ଏ ଗାଁରେ ତ ରାସ୍ତା ବି ଠିକ୍ ସେ ନାହିଁ। ହେଲେ କେବେ ଆରେ ଗୋଟେ ଯାଇ ନୂଆ ମୁଖ୍ୟମନ୍ତ୍ରୀ ଯାଇଲା ସିନା ଲେଖା ଲେଖି କରିବାକୁ?
ନୂଆ ମୁଖ୍ୟମନ୍ତ୍ରୀ ହେଲା ଭିତରେ ବି ନାଇଁ କି ସେ କୋରାପୁଟ ଯୋଉଟା ମିଟିଂ ହେଲା, ଆସିଥିଲା ସେ ପର୍ବପର୍ବାଣି କରିବା ପାଇଁ ବୋଲିକିରି, ସେ ଦିନେ ବି ଯାଇକିରି ଆମେ ଦେଇଥିଲୁ।
ନାଇଁ କି?
ହଁ, ଲେଖିକିନା ଦେଇଥିଲୁ।
ହେଲେ ଲେଖ କରିଦେଲା ଯଦି ଆଇଲା ତ ଭଲ କଥା ନାଇଁ କି? ଆଇଲେ ଭଲ କଥା।
ଆଇଲେ ଭଲ କଥା, ଯଦି ନ ଆଇଲେ ଆରେ କାଇଟା କରିବାର?
ଆର୍ ଟିକେ ସରପଞ୍ଚ ମେମ୍ବରଙ୍କ ଧାରେ ଟିକେ ଯୋଗାଯୋଗ କରିଦେଖା।
ହଇ।
କାହିଁକି ନା ବୋଲେ କାଇଟା ନାଇଁ ବୋଲେ ଏତେ ବୋଲେ ରାସ୍ତା ଠିକ ନାଇଁ କି ନାଇଁ, ରାତି ବି ଗଲେ ପେସେଣ୍ଟ ସଙ୍ଗେ ନେବାଟା ବେଶୀ ଅସୁବିଧା ହେଲାଣି କି ନାଇଁ?
ଅସୁବିଧା।
ରାସ୍ତା ଠିକ ନାହିଁ ସାଙ୍ଗମାନେ। ରାସ୍ତା କଣ୍ଡିସନ ଦେଖିଲେ ଆପଣମାନେ ବି ଦୁଃଖ, ଆପଣମାନେ ବି ଗାଡ଼ି ଚଲେଇ ହେବ କି ନାଇଁ ବୋଲି ଭାବ ସେ ରାସ୍ତା କଣ୍ଡିସନ ଦେଖିଲେ। ଏବେ ତ ଖରା ମାସ ଟିକେ ଚଳିବ, ବର୍ଷା ମାସରେ ତ ବିଲକୁଲ ନେଇ ହେବ ନାହିଁ ରାସ୍ତା ନାହିଁ। ସବୁ ଏତିକି ମୁଁ ଖାଲି ମୋତେ ସରକାରକୁ ଅନୁରୋଧ କରୁଛି, ଏ ଗାଁ ବାଲାଙ୍କର ଦୁଃଖ ଟିକେ ବୁଝନ୍ତୁ। ଯାହା ବି ଏ ଲୋକମାନେ ଏତେ କଷ୍ଟରେ ଜୀବନଟା। ହେଲେ କରେଣ୍ଟ ଅଛି କି ନାହିଁ ଭାଇନା?
କରେଣ୍ଟ ଅଛି ଦିଦି ଯେ ସେମିତି କରେଣ୍ଟ ବିଲ୍ ବି ଚଢ଼ା ହେବ ବୋଲି କହିଲେ, ନୂଆ ସରକାର ଆଇଲେ ସେ କରେଣ୍ଟ ବିଲ୍ ଚଢ଼ା ହେଲା କିଛି ନାହିଁ କି ଭତ୍ତା ପଇସା ବଢ଼ାଇବାର କିଛି ନାହିଁ କି ଗାଁର ଏମିତି ଦୁଃଖ ସୁଖ ଭଲ ମନ୍ଦର ବି ତାଙ୍କର ନୂଆ ସରକାର ହେଲେ ସିନା, ନୂଆ ସରକାରର ପାର୍ଟି ଗୋଟେକୁ ମିଶା ଦେଖା କରୁନାହିଁ ଗାଁ ଭିତରେ।
ତାଙ୍କ କହିବା କଥା ହେଲା ସାଙ୍ଗମାନେ, ନୂଆ ମୁଖ୍ୟମନ୍ତ୍ରୀ ଏବେ ଆସିଲେ, ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ଯେ ଏବେ ସରପଞ୍ଚ କି ମେମ୍ବର ଯିଏ ବି ହଉ, ଏବେ ଗାଁର ଦୁଃଖ କଷ୍ଟ ବୁଝିବାକୁ ତ ତାଙ୍କୁ ରଖା ହେଇଛି ନା, ସେମାନେ ବି ଆସିକି କେବେ ଆମ ଦୁଃଖ କଷ୍ଟ ବୁଝି ନାହାନ୍ତି ବୋଲି ତାଙ୍କେ କହିବାର କଥା ସାଙ୍ଗମାନେ। ତ ମୁଁ ଏତିକି କହିବି ସରକାରଙ୍କୁ, ଗାଁ ବାଲାମାନଙ୍କର ଦୁଃଖ କଷ୍ଟ ବୁଝ। ଯେହେତୁ କି ମୁଁ ଆପଣଙ୍କୁ ଦେଖିଲି ଗାଁର ଲୋକମାନେ କେଉଁ ଟାଇପ୍ର ଲାଇଫଟା ଷ୍ଟ୍ରଗଲିଂ କରୁଛନ୍ତି, ଘର ଠିକ୍ସେ ନାହିଁ, ଘର ଖଣ୍ଡେ ଆପଣମାନେ ଦେଖିଲି ଏବେ କେଉଁ କେଉଁ ଗାଁରେ ଦେଖିବାକୁ ପାଏ, ମାନେ ଆଜିକାଲି ସମସ୍ତେ ଭଲ ଭଲ ଘର ବାନ୍ଧୁଛନ୍ତି ସାଙ୍ଗମାନେ, ଯେହେତୁ କି ସରକାର ଯୁଆଡ଼େ ଫେସିଲିଟି ଦେଉଛି ସେଇଠି ସେମାନେ ବାନ୍ଧୁଛନ୍ତି। କିନ୍ତୁ ଏଇ ଗାଁରେ ଏମିତି କିଛି ସୁବିଧା ନାହିଁ ଯାହାକି ସରକାରଠୁ ଆଇଛି। ଏବେ ବି ଏଇ ଗାଁରେ ପାଳ ଘରରେ ଜୀବନ କାଟୁଛନ୍ତି ସାଙ୍ଗମାନେ, ପାଳ ଘର ହିଁ ଅଛି। ଯେତେବେଳେ ସେଇଟା ବର୍ଷା ହେବ, ସେଇଟା ଗଳି ପଡ଼ୁଛି, ତାକୁ ପୁଣି ଆହୁରି ନେକ୍ସଟ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଚେଞ୍ଜ ନ କଲେ 2 ବର୍ଷ ଦେଲେ ତ ଆଉ ଗଳି ଘର ମାନେ ପୁରା ଭୁଷୁଡ଼ି ଯିବ। ସେମିତି ଆପଣମାନଙ୍କୁ ଦେଖିଲେ ବହୁତ କ୍ରିଟିକାଲ କଣ୍ଡିସନ୍। ଏତିକି ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ଗାଁ ବାଲାଙ୍କୁ ସପୋର୍ଟ କର ଆଉ ଏ ଭିଡ଼ିଓଟା ଏମିତି ବହୁ ମାତ୍ରାରେ ଭାଇରାଲ କର ସାଙ୍ଗମାନେ, ଯେମିତିକି ଭିଡ଼ିଓଟା ଡାଇରେକ୍ଟ ସରକାର ପାଖକୁ ଯିବା ଦରକାର। ତାଙ୍କେ ନିଜ ଆଖିରେ ଭିଡ଼ିଓ ଦେଖିକି ଲୋକମାନଙ୍କୁ ଟିକେ ହେଲ୍ପ କରନ୍ତୁ, ଏତିକି ମୁଁ ଆଶା କରୁଛି ସରକାରଠୁ। ଆଉ ମୁଁ ଗାଁ ବାଲାଙ୍କୁ ବି ସପୋର୍ଟ କର, ଯେମିତିକି ତାଙ୍କେ କିଛି ସରକାର ସୁବିଧା ପାଇପାରିବେ। ସବୁ ସପୋର୍ଟ ମୋତେ ବି କର। ତ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।